ପେଶାରେ ଶିକ୍ଷକ, ହେଲେ ନିଶା ବୃକ୍ଷରୋପଣ। ପରିବେଶର ସୁରକ୍ଷା ଦିଗରେ କାମ କରୁଛନ୍ତି ଯାଜପୁର ବୈଦ୍ୟରାଜପୁର ନୋଡାଲ ସ୍କୁଲର ଶିକ୍ଷକ ଗଦାଧର ବେହେରା। ଫୁଲ, ଫଳ, ଔଷଧୀୟ ଗଛ ଲଗାଇ ସ୍କୁଲ ପରିସରକୁ ଏକ ସୁନ୍ଦର ଉଦ୍ୟାନରେ ପରିଣତ କରିଛନ୍ତି ସାର୍। ଆଖପାଖର ସ୍କୁଲକୁ ସବୁଜମୟ କରିବାକୁ ମଧ୍ୟ ଜାରି ରହିଛି ତାଙ୍କର ଉଦ୍ୟମ। ଦେଖନ୍ତୁ ଏହି ରିପୋର୍ଟ।
ଗଦାଧର ବେହେରା ୱାକର ନ ଧରିଲେ ଚାଲିପାରନ୍ତିନି। ହେଲେ ଶାରୀରିକ ଅକ୍ଷମତା ତାଙ୍କ ରାସ୍ତାର କଣ୍ଟା ହେଇନି। ପିଲାଙ୍କୁ ପାଠ ପଢ଼ାନ୍ତି, ଏହା ସହ ପରିବେଶ ସୁରକ୍ଷା ଦିଗରେ କରନ୍ତି କାମ। ଏ ଦୃଶ୍ୟ ହେଉଛି ଯାଜପୁର ବୈଦ୍ୟରାଜପୁର ନୋଡାଲ ସ୍କୁଲର। ସ୍କୁଲକୁ ପଶିଗଲେ ଆସିବାକୁ ମନ କହିବନି ଆପଣଙ୍କର। କେତେ କ'ଣ ଗଛ ଲାଗିଛି ଏଠି। ସବୁଜିମାରେ ଭରିଯାଇଛି ସ୍କୁଲ ହତା। ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ଫଳ, ଔଷଧୀୟ ଗଛ ମଧ୍ୟ ଲଗାଇଛନ୍ତି ଗଦାଧର ସାର୍। ଝୁଲନ୍ତା ଉଦ୍ୟାନ, ପକ୍ଷୀ ଆହାର କେନ୍ଦ୍ର, ମାଛ ଚାଷ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି।
ମାନସିକ ସ୍ତରରେ ମୁଁ କେବେ କଷ୍ଟ ଅନୁଭବ କରିନି, ଯେଉଁଥିପାଇଁ କି ମୁଁ ଏ କଷ୍ଟକୁ ଭୁଲିକି ପିଲାମାନଙ୍କ ମୁହଁକୁ ଦେଖିଲେ ମୁଁ ଅତି ଖୁସି ହେଇଯାଏ। ଏ 30 ପ୍ରକାର ଔଷଧୀୟ ଗଛ ରହିଛି, ଆଉ ତା ଭିତରେ ଆମର ଦୁର୍ଲଭ ଗଛ ଗୋଟେ ବ୍ରହ୍ମକମଳ ଗଛ, ସେଠି ମଧ୍ୟ ଆମେ କିଛି ମାଛ ରଖିକି ପିଲାମାନଙ୍କର ମନୋରଞ୍ଜନ ହେଇପାରୁଛି।
ଏଇଭଳି ସାର୍ ମୁଁ ଜୀବନରେ ଦେଖିନି ସତ। ଏତେ କଷ୍ଟ କରିକି ଆମକୁ ପାଠ ପଢ଼ାଉଛନ୍ତି, ତଥା ସେ ଆମକୁ ସବୁ କାମରେ ସାହାଯ୍ୟ କରନ୍ତି। କଷ୍ଟ କରିକି ଆମକୁ ପାଠ ପଢ଼ାଇଛନ୍ତି, ତାଙ୍କ ନାଁ ଆମେ ରଖିବୁ।
କେବଳ ନିଜ ସ୍କୁଲ ନୁହେଁ, ଅନ୍ୟ ସ୍କୁଲରେ ମଧ୍ୟ କିଭଳି ଗଛ ଲାଗିପାରିବ ସେ ଦିଗରେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ସାର୍। ଏଥିପାଇଁ ସ୍କୁଲଗୁଡ଼ିକୁ ଗଛ ବାଣ୍ଟନ୍ତି ସାର୍। ପିଲାଙ୍କୁ ନେଇ ଏକ ସେନା ନିର୍ମାଣ କରି ଗଛର ଯତ୍ନ ନେବା, ବୃକ୍ଷରୋପଣ କରିବା ଆଦି କାମ କରି ଆତ୍ମସନ୍ତୋଷ ପାଆନ୍ତି ସାର୍। ଆଖପାଖ ଅଞ୍ଚଳରେ ଗଦାଧର ସାର୍ ଗଛ ସାର୍ ରୂପେ ପରିଚିତ।
ସ୍କୁଲକୁ ଯେତେବେଳେ ସେ ଆସନ୍ତି, ଆଗ ସେ ବଗିଚାରେ ରହନ୍ତି। ପିଲାଙ୍କୁ ଏଇ ଟିକେ ଆଣିଲୁ ବାପା, ସେଇ ଛୁରୀଟା ଆଣିଲୁ କି କଇଁଚିଟା ଆଣିଲୁ, ଏଇ ଡାଳଟା ଦେଖେ କାଟିଦେବା, ବଢ଼ିଗଲାଣି। ହଁ, ସେ ନିଶ୍ଚିନ୍ତ ଭାବରେ ଖାଲି ସୁନ୍ଦର କରିକି ରଖିନାହାନ୍ତି ଏବଂ ତା ବିଷୟରେ ବି ସେ ପିଲାମାନଙ୍କୁ ଲେଖାନ୍ତି।
ସେ ଟିକେ ଶାରୀରିକ ଭାବରେ ଅସୁସ୍ଥତା ତାଙ୍କର ରହିଛି, ତା ସତ୍ତ୍ୱେ ବି ତାଙ୍କର ଗଛ ପ୍ରତି ଏତେ ଦୁର୍ବଳତା ରହିଛି। ଅନେକ ଗୁଡ଼ିଏ କାମ ସେ ନିଜେ ଆଶାବାଡ଼ି ଧରିକି ମଧ୍ୟ ବିଦ୍ୟାଳୟର ପରିସରକୁ ସଫାସୁତୁରା ରଖିଥାନ୍ତି, ଗଛର ଯତ୍ନ ନିଅନ୍ତି ଏବଂ ଗଛର କଲମୀକରଣ କରନ୍ତି ଏବଂ ପାଖାପାଖି ବିଦ୍ୟାଳୟମାନଙ୍କୁ ମଧ୍ୟ ଗଛ ଦାନ କରିଥାନ୍ତି।
ନିଜର ଶାରୀରିକ ଅସୁସ୍ଥତାକୁ ଖାତିର ନକରି ପରିବେଶକୁ ସୁରକ୍ଷା ରଖିବା ଏବଂ ପ୍ରକୃତିକୁ ଭଲ ପାଉଥିବା ଏଭଳି ଜଣେ ପ୍ରକୃତିପ୍ରେମୀ ଶିକ୍ଷକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।